କରୋନା ସଂକ୍ରମଣ ହ୍ରାସ ପାଇବା ସହିତ ଦେଶରେ ଅଧିକ ଟ୍ରେନ୍ ଚଳାଚଳ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାନୀୟ ଅଞ୍ଚଳର ସ୍ଥିତି, କଟକଣା ଅବସ୍ଥା ପ୍ରଭୃତିକୁ ବିଚାରକୁ ନେଇ ଧୀରେ ଧୀରେ ଅଧିକ ଟ୍ରେନ୍ ଚଳାଚଳ କରିବା ପାଇଁ ରେଳବାଇ ପଦକ୍ଷେପ ନେଇଛି। କେବଳ ଜୁନ୍ରେ ସମଗ୍ର ଦେଶରେ 660ରୁ ଅଧିକ ଟ୍ରେନ୍ ଚଳାଚଳ କରାଯାଇଛି। ଅଟକି ଯାଇଥିବା ଶ୍ରମିକ, ବିଭିନ୍ନ ସ୍ଥାନରେ ଫସି ରହିଥିବା ଯାତ୍ରୀଙ୍କ ସୁବିଧା ପାଇଁ ଏ ପଦକ୍ଷେପ ନିଆଯାଇଛି। କୋଭିଡ୍ ତାଣ୍ଡବ ପୂର୍ବରୁ ଦେଶରେ 1768ଟି ମେଲ୍ ଏବଂ ଏକ୍ସପ୍ରେସ୍ ଚଳାଚଳ କରୁଥିଲା। ମାତ୍ର ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବା ସହିତ ଟ୍ରେନ୍ ସଂଖ୍ୟା ମଧ୍ୟ ହ୍ରାସ ପାଇବାରେ ଲାଗିଥିଲା। ଗତ ଶୁକ୍ରବାର ସୁଦ୍ଧା ଦେଶରେ 981ଟି ମେଲ୍ ଏବଂ ଏକ୍ସପ୍ରେସ୍ ଚଳାଚଳ କରୁଛି। ସାଧାରଣ ଭାବରେ କୋଭିଡ୍ ପୂର୍ବରୁ ଚଳାଚଳ କରୁଥିବା ଟ୍ରେନ୍ ସଂଖ୍ୟାର ଏହା 56%। ସ୍ଥିତି ସୁଧୁରିଲେ ଟ୍ରେନ୍ ସଂଖ୍ୟା ବଢ଼ାଯିବ ବୋଲି ରେଳବାଇ ପକ୍ଷରୁ ମଧ୍ୟ କୁହାଯାଇଛି। ଜୁନ୍ 1 ତାରିଖ ସୁଦ୍ଧା ପ୍ରାୟ 800 ମେଲ୍ ଏବଂ ଏକ୍ସପ୍ରେସ୍ ଚଳାଚଳ କରୁଥିଲା ବୋଲି କୁହାଯାଇଛି। ଜୁନ୍ 1ରୁ 18 ଯାଏଁ 660 ମେଲ୍ ଏବଂ ଏକ୍ସପ୍ରେସ୍ ଚଳାଇବା ପାଇଁ ବିଭିନ୍ନ ନୋଡାଲ ରେଳବାଇକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯଦି ଅନୁକୂଳ ସ୍ଥିତି ପରିଲକ୍ଷିତ ହୁଏ, ତେବେ ଧୀରେ ଧୀରେ ଟ୍ରେନ୍ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ଜୋନାଲ ରେଳବାଇଗୁଡ଼ିକୁ ପରାମର୍ଶ ଦିଆଯାଇଛି।